ଆଦାନୀ ଗ୍ରୁପ୍ ଓଡ଼ିଶାରେ ଆଗାମୀ 5 ବର୍ଷ ମଧ୍ୟରେ ପ୍ରାୟ 2,30,000 କୋଟି ଟଙ୍କା ନିବେଶ କରିଛି। କାରଣ ସରକାର ପ୍ଲାଣ୍ଟ ବସାଇବା ନାଁରେ 14ଟି ଡିଷ୍ଟ୍ରିକ୍ଟର ଜମି ଆଦାନୀକୁ ବିକ୍ରି କରିସାରିଛନ୍ତି। ଏହି 14ଟି ଡିଷ୍ଟ୍ରିକ୍ଟରେ ଯଦି ଆପଣଙ୍କ ଗାଁ ଆସୁଛି, ତାହେଲେ ଆପଣଙ୍କ ଘର ଜମି ସମ୍ପୂର୍ଣ୍ଣ ଭଙ୍ଗାଯାଇପାରେ। କାରଣ ଆପଣମାନେ ଦେଖିଥିବେ କେମିତି ଡବଲ ଇଞ୍ଜିନ୍ ସରକାର ବୁଲଡୋଜର ଲଗାଇ ଘର ଭାଙ୍ଗୁଛନ୍ତି। ଦେଖିନିଅନ୍ତୁ ଟିକେ ଭିଡ଼ିଓଟିକୁ।
ସେଇ ଯୋଉ ମାନେ ଅଭିଯୁକ୍ତ ମାନଙ୍କର ଯୋଉଟାକ ଅନଅଥରାଇଜ ଘର ଆମେ ଏନକ୍ରୋଚମେଣ୍ଟ ଭାଙ୍ଗୁଛୁ, ସେଇଟା ଆମର।
ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ କେଉଁ କମ୍ପାନୀ ଆମ ଏଠି ବସିବାକୁ ଯାଉଛି। ଯେମିତିକି ପାୱାର ଓ ଏଜେନ୍ସି ସେକ୍ଟର, କୋଲ୍ ଟୁ କେମିକାଲ ଶିଳ୍ପ, ସିମେଣ୍ଟ ଓ ଆଲୁମିନିୟମ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ପାର୍କ, ସିଟି ଗ୍ୟାସ୍ ଓ ପାଇପ୍ ଲାଇନ୍ ପ୍ରକଳ୍ପ, ପୋର୍ଟ ଏବଂ ଲଜିଷ୍ଟିକ୍, ରେନ୍ୟୁଏବଲ୍ ଏଜେନ୍ସି, ଏହିସବୁ କମ୍ପାନୀ ଓଡ଼ିଶାରେ ବସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଦାନୀ ଗ୍ରୁପର ଓଡ଼ିଶାରେ ଇନଭେଷ୍ଟମେଣ୍ଟ ମଧ୍ୟରେ ସବୁଠାରୁ ବଡ଼ ପ୍ରକଳ୍ପ ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠି କୋଲ୍ ଟୁ କେମିକାଲ ପ୍ଲାଣ୍ଟ ବସିବାକୁ ଯାଉଛି। ଏହି ପ୍ଲାଣ୍ଟକୁ ବନାଇବା ପାଇଁ ପ୍ରାୟ 84,000 କୋଟି ଟଙ୍କା ନିବେଶ କରିଛି ଆଦାନୀ। ସରକାରଙ୍କ କହିବା ଅନୁସାରେ ଏହାଦ୍ୱାରା ହଜାର ହଜାର ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ରୋଜଗାର ସୁଯୋଗ ମିଳିବ।
ଜୋରରେ ଲାଗିଛନ୍ତି। ପ୍ରତିଦିନ ଦେଖୁଥିବେ ଟିଭିରେ କେତେ ପ୍ଲଟ୍, କେତେ ତାଙ୍କର ଜମି, କେତେ କ୍ୟାସ୍ ନଗଦ, କେତେ ସୁନା, କେତେ ରୂପା।
ସେପଟେ ଆପଣମାନେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ପୋର୍ଟକୁ ନେଇ ପ୍ରାୟ 95% ହିସ୍ସା କିଣି ନେଇଛି ଆଦାନୀ। ତେବେ ଦର୍ଶକ ବନ୍ଧୁ, ଏହି ବଡ଼ ଇନଭେଷ୍ଟମେଣ୍ଟକୁ ନେଇ ରାଜନୀତିକ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଛି। ଶାସକ ଦଳ କହୁଛନ୍ତି, ଏହା ଓଡ଼ିଶା ପାଇଁ ଉନ୍ନତି ଓ ନୂଆ ଦ୍ୱାର ଖୋଲିଦେଇଛି। କିନ୍ତୁ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି, ପରିବେଶ ସୁରକ୍ଷା, ଜମି ଓ ସ୍ଥାନୀୟ ଲୋକଙ୍କ ସବୁ ଚାଲିଯିବ, ଲୋକମାନେ ରାସ୍ତା ଉପରକୁ ଚାଲି ଆସିବେ, କିପରି ସୁରକ୍ଷା ଦେବେ ଆପଣ? ତେବେ ଦର୍ଶକ ବନ୍ଧୁ, ଆଦାନୀ ଗ୍ରୁପର ଓଡ଼ିଶା ଇନଭେଷ୍ଟମେଣ୍ଟରେ ଏକପଟେ ବଡ଼ ସୁଯୋଗ ଓ ଅନ୍ୟପଟେ ବଡ଼ ପ୍ରଶ୍ନ ମଧ୍ୟ ସାଜିଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଜମିକୁ ନେଇ ପ୍ରଶ୍ନ, ସରକାର କ'ଣ ଜମିକୁ ନେଇଯିବେ କି? କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।